ଆଜି ଆମେ ଆଜି ଏ ରୋଲ୍ଟା କରୁଛେ, ଆଜି ବାଟକୁ ଯିବା, ବାଟରେ ଯାଉଥିବା ଗୋଟେ କଣ୍ଟା ପଡ଼ିଛି ବୋଲି ଆମେ କଣ୍ଟାଟାକୁ ଦେଖିକି ପଛଘୁଞ୍ଚା ଦେବା, ସେଇଟା ନାହିଁ। ସେ କଣ୍ଟାଟାକୁ ଆଡ଼େଇବା କେମିତି? ଆମ ହାତରେ ହିଁ ଆମେ ନିଜେ ଆଡ଼େଇବା, ଆଡ଼େଇକି ଆଗକୁ ବାଟ ଚାହିଁବା ଏବଂ ବାଟ ଚାହିଁକି ରାସ୍ତା ଚାଲିବା, ସେଇଭଳି ଚାଲନ୍ତୁ। ନିଶ୍ଚିତ ତ କହିବି କଳାକାର ଭାଇମାନଙ୍କୁ, କଳାକୁ କେତେବେଳେ ହରାନ୍ତୁ ନାହିଁ, କଳାକୁ ବଜାଇ ରଖନ୍ତୁ ଏବଂ କଳାକୁ ଷ୍ଟ୍ରଗଲ୍ କରି ଚାଲନ୍ତୁ। ଏବଂ ସାରା ଓଡ଼ିଶାବାସୀ ଯେଉଁ ଭଲ ପାଇବା ଦେଉଛନ୍ତି କଳାକୁ, ସାରା ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟାନ୍ତୁ। ଏବଂ କଳାକାର ତ ସବୁବେଳେ ଦୁଃଖୀ, କିନ୍ତୁ ଯେତେବେଳେ ମଞ୍ଚ ଉପରେ କଳା ପରିବେଷଣ କରେ ସେ ସଦାବେଳେ ସୁଖୀ। କିନ୍ତୁ କୌଣସି ଦର୍ଶକ ଜାଣନ୍ତିନି କଳାକାର କାହା ଘରେ ଶାଗ କିଏ ଖାଉଛି, କିଏ ମାଛ ଖାଉଛି, କିଏ ମାଂସ ଖାଉଛି, କିଏ ପଖାଳ ଖାଇକି ଆସୁଛି, କିନ୍ତୁ କେହି ଜାଣନ୍ତିନି। କଳାକାର ଜାଣିଛି କଳାକାର ମନ କଥା।
ଅନ୍ୟକୁ ହସ ଦେବା ପାଇଁ ବା ଅନ୍ୟ ମନରେ ଖୁସି ଦେବା ପାଇଁ କଳାକାର ଅନେକ କଥା ନିଜ ଛାତିରେ ଜାବୁଡ଼ି ଧରିଥାଏ, କିନ୍ତୁ ମଞ୍ଚକୁ ଯାଏ ସେ ହସିବ, ତାର ଯେତେ ମନରେ ଦୁଃଖ ଥିବ ବି କିନ୍ତୁ ସେ ସବୁବେଳେ ସେ ହସିବ, ଲୋକଙ୍କୁ ହସାଇବା ପାଇଁ ଚେଷ୍ଟା କରିବ।
ନିଶ୍ଚିତ
ପପୁ, ଏମିତି କେବେ ହେଇଛି ଆପଣଙ୍କ ମନରେ ବହୁତ ଦୁଃଖ ଅଛି, କିନ୍ତୁ ସେଇ ସମୟରେ ମଞ୍ଚକୁ ଯାଉଛନ୍ତି, ଦୁଃଖକୁ ପଛରେ ପକାଇ ଦେଇ ଲୋକଙ୍କୁ ହସାଇବା ପାଇଁ ଚେଷ୍ଟା କରିଛନ୍ତି?
ନିଶ୍ଚିତ କହିବି ତ, ଯେହେତୁ ଦୀର୍ଘ 3 ବର୍ଷ ତଳର କଥା, ନାଟକ ଏ ଲଡ଼ୁଆ ପାଟରେ ମୁଁ ଥିଲି, କାମ କରୁଛି, ପ୍ରୋଗ୍ରାମ୍ ଚାଲିଥାଏ, ରେଗୁଲାରଟି ପ୍ରୋଗ୍ରାମ୍ ଚାଲିଛି। ଯେହେତୁ ସିଜିନ୍ ଟାଇମ୍, ଯାତ୍ରା ପର୍ବପର୍ବାଣୀ ଟାଇମ୍, ପ୍ରୋଗ୍ରାମ୍ ଚାଲିବା ଭିତରେ ଦେହ ଖରାପ ହୁଏ, ଥଣ୍ଡା କାକର, ବାର ଜାଗାରେ ବାର ପାଣି ପିଇଲେ ଆମେ ନା, ଯେହେତୁ ଥଣ୍ଡା ହେଲା, ଥଣ୍ଡା ହେଇକି ଭଏସ୍ ଚୋକ୍ ହେଲା, ମୁଁ ମେଡ଼ିକାଲ ଯିବାକୁ ବି ଟାଇମ୍ ହୁଏନି। ଯେହେତୁ ମାଲିକ ଅଛନ୍ତି ଆମର ଯିଏ ଶରତ କୁମାର ସାହୁ ବାପି ଭାଇ, ତାଙ୍କୁ କହେ, ସେ ବି ମେଡ଼ିସିନ ଆଣନ୍ତି, ପାୱାର ମେଡ଼ିସିନ ଆଣି ଦିଅନ୍ତି, ଖାଇଦିଏ, ଖାଇ କମିଯାଏ, ପୁଣି ରାତି ହେଲେ ସେ ଆଉ ଜ୍ୱରଟା ଆସେ। ସେଠୁ ମୁଁ କହିଲି ହଉ ଖାଇଦେଉଛି, କମିଯାଉଛି, କିନ୍ତୁ କାହାକୁ କହିନଥାଏ ମୋର ଜ୍ୱର ହେଉଛି କି କ'ଣ ହେଉଛି। କିନ୍ତୁ ମାଲିକକୁ ଜଣେଇବା ନିହାତି, ଯେହେତୁ ଗୋଟେ ମାଲିକ ପାଖରେ ଅଛି, କୁଆଡ଼କୁ ଆଗକୁ ଅସୁବିଧା ହେଇପାରେ, ରିସ୍କ କିଏ ନେବ, ଆମର ଭୁଲ ହେଇଯିବ ନା। ଯେହେତୁ ମାଲିକ ଆଣିକି ଦେଉଛନ୍ତି ଏବଂ ଖାଇବି, ଖାଇସାରିକି ଯିବି ଆସିବି, ନାଟକ କରିବି। ସେମିତି ଘରୁ ଗୋଟାଏ ଦିନ ଆସିଛି, ପ୍ରୋଗ୍ରାମ୍ ଭିତରେ ଅଛି ଆମର, ସେଦିନ ଅଛି ଦଶ ଦଳ ଟାଇମ୍, ସେ କଥା ବାଲୁଗାଁ ପ୍ରୋଗ୍ରାମ୍ ହେବାର ଅଛି ଆମର ଏ ନୟାଗଡ଼ ବାଲୁଗାଁ। ଏମିତି ଖରା ହୋଇଥାଏ, ପ୍ରୋଗ୍ରାମ୍ ଖାଇ ବସିଛି, ଗୋଡ଼ ହାତ ପୁରା ବହୁତ ସିରିୟସ୍ ଦେହ ହେଇଗଲା, ଗୋଡ଼ ହାତ ପୁରା ବଙ୍କା ବଙ୍କା ହେଇଗଲା। ମେଡ଼ିକାଲ କେହି ନାହାନ୍ତି ଘରେ, ବାପା ମା' ସବୁ ଯାଇଛନ୍ତି ଭଉଣୀ ଘର ତାଳଚେର। ସେଇଦିନ ହିଁ ଷ୍ଟ୍ରାଇକ୍, ସେଇଦିନ ହିଁ ସବୁ ଷ୍ଟ୍ରାଇକ୍ ହୋଇଥାଏ। ଯେତେବେଳେ ମୋର କେହି ଗାଁରେ ନଥିଲେ, ମୋ ଭାଇର ଯିଏ ସାଙ୍ଗମାନେ ଥିଲେ ସେ ଆସିକି ମୋତେ ମେଡ଼ିକାଲ ନେଇକି ଯାଇଥିଲେ। ମେଡ଼ିକାଲରେ ପହଞ୍ଚିକି ଡାକ୍ତର କହିଲା ଲେଟ୍ ହେଇଥିଲା ବି ପପୁକୁ କହିବାକୁ ଗଲା କ'ଣ ତୁ ଦେଖିବାକୁ ପାଇଥାନ୍ତେ। ସେମିତି ସେଇଦିନଠୁ ରହିଲି, ବହୁତ ରେଷ୍ଟ ନେଲି। ରେଷ୍ଟ ନେଲା ଭିତରେ ମାଲିକ ଯିଏ ଅଛନ୍ତି ଆମର କୁନା ଭାଇ, ମାଲିକଙ୍କ ସାନ ଭାଇ ଯିଏ, ସେଇଠୁ ମୋ ରୋଲ୍ ମୋ ଭୂମିକା ଲିଭେଇଲେ 2 ମାସ 3 ମାସ ଯାଏଁ। ଦଣ୍ଡକୁ ଗଲି, ଦଣ୍ଡ ଭିତରେ ପ୍ରୋଗ୍ରାମ୍ କଲି। ପ୍ରୋଗ୍ରାମ୍ କରିସାରିବା ପରେ ଦେହ ଆଉ ଥରେ ଅସୁସ୍ଥ ହେଇଗଲି ଏବଂ ସେ ଅସୁସ୍ଥ ଭିତରେ ବି ନାଟକ କଳା ପରିବେଷଣ କଲି। ଇଆଡ଼େ ମନ କଥା ମନରେ କହି ହେଉନି, ଏପଟେ ନାଟକ ଷ୍ଟେଜ୍ରୁ ଆସି ସାରିଲା ପରେ ଆଖିରୁ ଲୁହ ଝରୁଥାଏ, କିନ୍ତୁ କାହାକୁ କହି ହେଉନି କି ସହି ହେଉନି। କିନ୍ତୁ କ'ଣ କରିବା, ଯେହେତୁ ନାଟକ କରୁଛି, କିଛି କଳାକାର ଦର୍ଶକକୁ ହସଉଛି, କଳାକାର ଭାବି ନେଇଛି କଳାକାର ଜୀବନରେ ସୁଖ ଥାଏ ଦୁଃଖ ଥାଏ, କିନ୍ତୁ ସେଇଟାକୁ ଆଦରିକି କଳାକାର କଳାକୁ ଲିଭେଇଥାଏ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.